ବଡ଼ମ୍ବାରେ ଭିମଭୋଈ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମେଳା ଏବଂ ମିଶନ ଶକ୍ତି ଜରିଆରେ ଋଣ ପ୍ରଦାନ। ଆଜି ବଡ଼ମ୍ବା ବ୍ଲକରେ ବଡ଼ମ୍ବା ବ୍ଲକର ବିଡିଓ ଯାଜ୍ଞସେନୀ ସେଣଙ୍କ ଅଧ୍ୟକ୍ଷତାରେ ବ୍ଲକ ପରିସରରେ ଭିମଭୋଈ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମେଳା ଏବଂ ବଡ଼ମ୍ବା ବୈକୁଣ୍ଠନାଥ ସଦନଠାରେ ସିଡିପିଓ ପ୍ରମିଳା ଦେଇଙ୍କ ତତ୍ତ୍ୱାବଧାନରେ ମିଶନ ଶକ୍ତି ଜରିଆରେ ସମସ୍ତ ମହିଳା ସଂଘକୁ ଋଣ ପ୍ରଦାନ ସହ ପୋଷଣ ମାସର ପୁଷ୍ଟିକର ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସମଗ୍ର ବଡ଼ମ୍ବା ବ୍ଲକର ପ୍ରାୟ 689 ଜଣ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଚୟନ କରାଯାଇଥିଲା। ପରେ ବିଧାୟକ ଶ୍ରୀ ମିଶ୍ର ଦ୍ୱାରା ଦୁଇ ଜଣ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ପରେ ବ୍ଲକ ପକ୍ଷରୁ ଆୟୋଜିତ ବୈକୁଣ୍ଠନାଥ ସଦନରେ ମିଶନ ଶକ୍ତି ଜରିଆରେ ବିଭିନ୍ନ ପଞ୍ଚାୟତର ସମସ୍ତ ମହିଳା ସଂଘର ମହିଳାମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ଋଣ ସହାୟତା ବିଧାୟକ ଶ୍ରୀ ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରେ ପୋଷଣ ମାସର ପୁଷ୍ଟିକର ଖାଦ୍ୟ ସୁରକ୍ଷା ଯୋଜନାରେ ସିଡିପିଓ ଏବଂ କାର୍ଯ୍ୟାଳୟ ପକ୍ଷରୁ ଖାଦ୍ୟର ପସରା ଖୋଲିବା ସହ ଉନ୍ନତ ଖାଦ୍ୟ ଖାଇବାକୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମିଶ୍ର ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ସହ ବଡ଼ମ୍ବା ବ୍ଲକର ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ସାହୁ, ଜୟଶ୍ରୀ ବରାଳ, ନୟନା ସାହୁ, ସିଡିପିଓ ପ୍ରମିଳା ଦେଇ, ଜୀବନ ଜୀବିକା ମିଶନର ବ୍ଲକ ଅଧିକାରୀ ମୋନାଲିସା ତ୍ରିପାଠୀଙ୍କ ସହ ସମସ୍ତ ବ୍ୟାଙ୍କର ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପରିଶେଷରେ ବିଡିଓ ଯାଜ୍ଞସେନୀ ସେଣ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ତତ୍ସହିତ ମିଶନ ଶକ୍ତି ମେଳା।
ଆଜି ଅଷ୍ଟମ ସଂସ୍କରଣ ଭିମଭୋଈ ସାମର୍ଥ୍ୟ ଶିବିର ବଡ଼ମ୍ବା ବ୍ଲକ ପରିସରରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କର ପ୍ରେଜେନ୍ସରେ କିମ୍ବା ଯେଉଁମାନେ ଉପଭୋକ୍ତା ସେମାନଙ୍କ ପ୍ରେଜେନ୍ସରେ ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ରେଜିଷ୍ଟ୍ରେସନ ବି କରିଛନ୍ତି, ସେ ସଂଖ୍ୟା ବି ବଢ଼ି ବଢ଼ି ଚାଲୁଛି। ଏବଂ ଏଠି 15 ଜଣ ଡାକ୍ତର ପାରାମେଡ଼ିକାଲ ଯୋଗ ଦେଇଛନ୍ତି ଏବଂ ଅଡ଼ିଓ ଭିଜୁଆଲଠୁ ଆରମ୍ଭ କରି ଅପ୍ଟିମେଟ୍ରିକାଲ ତାଙ୍କର ବି ଯେଉଁ ବିଶେଷଜ୍ଞ ଯୋଗ ଦେଇଛନ୍ତି, ଟେକ୍ନିସିଆନ୍, ଏବଂ ସେ ଶିବିର ଅନୁଷ୍ଠିତ ହେଉଛି। ଏବେ ବଡ଼ମ୍ବା ବ୍ଲକରେ 1100ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ତେଣୁ ଅନ୍ୟମାନେ କିଭଳି ଆପ୍ଲିଆନ୍ସେସ୍ ପାଉଛନ୍ତି, ଆପ୍ଲିଆନ୍ସେସ୍ ପାଇବେ ଏବଂ ସେମାନେ ଅନ୍ୟ ସୁବିଧା ସୁଯୋଗ ପାଇବେ, ଯାହା ସରକାରୀ ସୁବିଧା ସୁଯୋଗ ଅଛି। ସେଇଥିପାଇଁ ଭିମଭୋଈ ସାମର୍ଥ୍ୟ ଶିବିର ପରେ ଆଜି ଏଠି ବୈକୁଣ୍ଠନାଥ ସଦନରେ ମହିଳାମାନଙ୍କର SHG ଗ୍ରୁପର ଗୋଟିଏ ଲୋନ୍ ମେଳା ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ବ୍ଲକ ଚେୟାରମ୍ୟାନଙ୍କ ସହିତ ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏବଂ ଆମର ସବ୍ କଲେକ୍ଟର, ଆମର CDPO, OLMର ଅଧିକାରିଣୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର, ବିଭିନ୍ନ ବ୍ରାଞ୍ଚ ମ୍ୟାନେଜର ମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ସେମାନେ ତାକୁ ଆମର CDPOଙ୍କର ଏଠି ସଂଯୋଜନାରେ ମହିଳା ମେଳା ଏବଂ BDOଙ୍କ ସଂଯୋଜନାରେ ଆମର ଭିମଭୋଈ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବଂ ଏଥିରେ ପ୍ରାୟ 2 କୋଟି 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାୟ 71ଟି ଗ୍ରୁପକୁ ଆଜି ପ୍ରଦାନ କରାଯାଉଛି। ସମୁଦାୟ ବଡ଼ମ୍ବା ବ୍ଲକରେ 150 କୋଟି 55 ଲକ୍ଷ ଆମକୁ ବିଭିନ୍ନ ବାବଦରେ ମହିଳାମାନଙ୍କୁ ସହାୟତା କିମ୍ବା ଲିଙ୍କେଜ୍ ଦିଆଯାଉଛି ଏବଂ ଆମେ ଆଗାମୀ ଦିନରେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଯେ ମାର୍ଚ୍ଚ ଭିତରେ 13 କୋଟି ଟଙ୍କା ଏଠି ଚଳିତ ବର୍ଷ ଦେବା ପାଇଁ ଏବଂ ଅଧିକ ଭାବରେ ତାଙ୍କ ପ୍ରଡ଼କ୍ଟ କିଭଳି ଡେଭଲପମେଣ୍ଟ ହେବ, କିଭଳି DRI loan ସେମାନେ ଭିନ୍ନକ୍ଷମମାନେ ପାଇବେ, ମହିଳାମାନେ ଯେଉଁମାନେ ଉଦ୍ୟୋଗ କରୁଛନ୍ତି ଅଧିକ ଫ୍ୟାସିଲିଟେସନ୍ ପାଇବେ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।
ଆମେ ଆଜି 2 ବର୍ଷ ପରେ ଆମେ ଭିମଭୋଈ ଭିନ୍ନକ୍ଷମ ଶିବିରର ଆୟୋଜନ କରିଛୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନେ ଦୀର୍ଘ 2 ବର୍ଷ ଧରିକିରି ଏଇଭଳି ସୁଯୋଗରୁ ବଞ୍ଚିତ ଥିଲେ, ଏବେ ତାଙ୍କୁ ବିଭିନ୍ନ ମାନେ ସୁଯୋଗ ମିଳିଲା ଏବଂ ସେମାନେ ତାଙ୍କର ଯାହା ସୁବିଧା ସୁଯୋଗ ସରକାରଙ୍କ ଠାରୁ ପାଇବା କଥା, ସେମାନେ ଆଜି ଏଠି ଭିନ୍ନକ୍ଷମରେ ଡକ୍ଟରମାନଙ୍କ ସହିତ ସାର୍ଟିଫିକେଟ୍ ନେଲା ପରେ ତାଙ୍କୁ ସବୁପ୍ରକାର ସୁବିଧା ଦିଆଯିବ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।